ଏଏନ୍ଆଇକୁ ନବୀନ ସାକ୍ଷାତକାର ଦେଇ କହିଲେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି। ନିର୍ବାଚନ ସରିବାକୁ ଆଉ ଗୋଟେ ଫେଜ୍ ଅଛି, ନବୀନଙ୍କର ଏହି ଉତ୍ତର କାହିଁକି? ଯଦି ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, କଣ୍ଟାବାଞ୍ଜି ଆସନ କାହିଁକି? ଯଦି ଉତ୍ତରାଧିକାରୀ ଲୋକ ବାଛିବେ, ପାଣ୍ଡିଆନଙ୍କୁ ସବୁ କ୍ଷମତା ଦେଲ କାହିଁକି? ବିଜେଡି ନେତାମାନେ ଯେତେବେଳେ ତାଙ୍କ ପାଇଁ ଟ୍ରାଫିକ କାମ କରୁଥିଲେ, ଚୁପ୍ କାହିଁକି ଥିଲେ ନବୀନ? ପାଣ୍ଡିଆନଙ୍କ ବିନା ଅନୁମତିରେ କାହିଁକି ନବୀନ ନିବାସରେ କେହି ପଶି ପାରୁନାହାନ୍ତି? ଲୋକେ ଜାଣିଲେଣି, ଭୋଟ ଶଙ୍ଖକୁ ଦେଲେ ତାହା ତାମିଲନାଡୁର ପାଣ୍ଡିଆନଙ୍କ ପାଖକୁ ଯିବ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମ୍ୟାନେଜ କରିବାକୁ ଏହି ବୟାନ। ରାଜ୍ୟରେ ନିର୍ବାଚନର ଆଉ ଗୋଟିଏ ଫେଜ୍ ଅଛି। ବିଜେପିର ଯେତିକି ହାୱା ଅଛି ବୋଲି ଚର୍ଚ୍ଚା ହେଉଛି, ସେତିକି ପାଣ୍ଡିଆନଙ୍କ ବିରୋଧରେ ଜନ ଅସନ୍ତୋଷ ରହିଥିବା କୁହାଯାଉଛି। ଏହି କାରଣରୁ ବିଜେଡିକୁ ଭିତରୁ ଅନେକ ବିରୋଧର ସାମ୍ନା କରିବାକୁ ପଡୁଛି। ପାଣ୍ଡିଆନ କୌଣସି ଜିଲ୍ଲାରେ ସଭା ସମିତି କଲେ ମଧ୍ୟ ନବୀନ ବାବୁଙ୍କୁ ସେହି ସ୍ଥାନକୁ ପୁଣି ଯିବାକୁ ପଡୁଛି। ହେଲେ ବିଜେଡିର ପୋଷ୍ଟରରେ ତିନି ଜଣଙ୍କ ଛବି ଥିବାବେଳେ ଘାଇଁ ଘାଇଁ ବୁଲୁଛନ୍ତି ପାଣ୍ଡିଆନ, ଆଉ ଏବେ ନବୀନ ଟିକେ ପଦାକୁ ବାହାରୁଛନ୍ତି। ଅନ୍ୟ ନେତାମାନଙ୍କ ନାଁ ତାଲିକାରେ ଥିଲେ ମଧ୍ୟ ସେମାନେ କେଉଁଠି କଣ ବୁଲୁଛନ୍ତି ତାହା ଜଣାପଡୁନି। ଏହାକୁ ନେଇ ବିଜେପି ସବୁବେଳେ ଆକ୍ରମଣ କରିଆସୁଛି। ଏପରିକି ଗତକାଲି ପ୍ରଧାନମନ୍ତ୍ରୀ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କାହିଁକି ବର୍ଷେ ହେଲା ବିଗିଡ଼ିଗଲା ବୋଲି ପ୍ରଶ୍ନ କରିଥିଲେ। ତାଙ୍କ ସରକାର କ୍ଷମତାକୁ ଆସିଲେ ଏହାର ଯାଞ୍ଚ ପାଇଁ କମିଟି ଗଠନ ହେବ। ଗତକାଲି ନବୀନ କେବଳ କେତେକ ହାତଗଣତି ମିଡିଆକୁ ତାଙ୍କ ପ୍ରତିକ୍ରିୟା ଦେଇଥିବା ବେଳେ ଆଜି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଛନ୍ତି, ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ଲୋକେ ବାଛିବେ।
You're in your sixth term. The party has not known anybody other than your father or you leading it. Is there a succession plan on in the party?
I have said repeatedly that the successor will be decided by the people of the state. That is the natural result of these things.
You are not grooming Mr. Pandian to take over from you?
I can't understand these exaggerations. You may have noticed that he's not even standing for election.
It naturally leads people to believe that he's modeling himself on Naveen Patnaik, and that is how he wants to make himself acceptable to the party and the people of the state. So is he your successor?
He is not my successor, and I see all of this usually as exaggerations and falsehoods.
BJP ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ଲୋକେ ଜାଣିସାରିଲେଣି, ଯଦି ଏଥର ଭୋଟ ବିଜେଡିକୁ ଦେବେ ତେବେ ସେହି ଭୋଟଟା ଯିବ ଅଣ ଓଡ଼ିଆ ତାମିଲିଆନ ପାଖକୁ। ପାଣ୍ଡିଆନ ନବୀନ ବାବୁଙ୍କୁ ଷ୍ଟେଜ ଉପରେ ମାଇକ୍ ଧରି କଣ୍ଟ୍ରୋଲ କରୁଥିବା ଲୋକେ ଦେଖିଛନ୍ତି। ମଞ୍ଚ ଉପରେ ଗୋଇଠା ମାରିବା ମଧ୍ୟ ଲୋକେ ଦେଖିଛନ୍ତି। ଏବେ ଯଦି କହିବେ ସିଏ ମୋ ଉତ୍ତରାଧିକାରୀ ନୁହନ୍ତି, କିଏ ବିଶ୍ୱାସ କରିବେ ବୋଲି ବୈଜୟନ୍ତ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି, ପାଣ୍ଡିଆନଙ୍କୁ କେମିତି ସବୁ କ୍ଷମତା ଦେଇଦେଲେ ନବୀନ ବାବୁ? ପାଣ୍ଡିଆନଙ୍କ ବିନା ଅନୁମତିରେ କେହି ନବୀନ ନିବାସ ପହଞ୍ଚି ପାରୁନାହାନ୍ତି କାହିଁକି? ଯେତେବେଳେ ବିଜେଡି ନେତା ଓ ମନ୍ତ୍ରୀମାନେ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ କାମ କରୁଥିଲେ, ସେତେବେଳେ ନବୀନ ବାବୁ ଚୁପ୍ ଥିଲେ କାହିଁକି? ନବୀନଙ୍କ ଏ ବିବୃତ୍ତି ପଲିଟିକାଲ ଷ୍ଟେଟମେଣ୍ଟ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମ୍ୟାନେଜ କରିବାକୁ ଏହି ବୟାନ। ଏତେ ଲୋକ ପାଣ୍ଡିଆନଙ୍କୁ ମାନୁଥିଲେ କେମିତି? ଲୋକେ କାଲକୁଲେସନ କରୁଥିଲେ ନବୀନଙ୍କ ପରେ ପାଣ୍ଡିଆନ ହିଁ ମୁଖ୍ୟ। ତେଣୁ ନବୀନ ଏଭଳି ଏକ ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି ରାଜ୍ୟ କଂଗ୍ରେସ ସଭାପତି କହିଛନ୍ତି।
ଦେଖନ୍ତୁ, ତାଙ୍କୁ ଖାଲି ଧରିକି ବୁଲୁନାହାନ୍ତି, ଏ ଲୋକ ତାଙ୍କୁ ପୁରା କଣ୍ଟ୍ରୋଲ କରୁଛି, ପୁରା ଓଡ଼ିଶା ଦେଖିଛି। ତାଙ୍କ ହାତ ଗୋଡ଼ ସିଏ ନିଜେ କଣ୍ଟ୍ରୋଲ କରୁଛି। ସିଏ କ'ଣ କହୁଛନ୍ତି, ଇଏ ମାଇକ୍ ଧରିକି ତାଙ୍କୁ ପ୍ରମ୍ପଟିଂ କରୁଛି, ଲୋକ ଦେଖିଛନ୍ତି। ତାଙ୍କୁ ଷ୍ଟେଜ୍ ଉପରେ ଗୋଇଠା ମାରିବା ଲୋକ ଦେଖିଛନ୍ତି। ଆଉ ତମେ କହିବ ଇଏ ଲୋକ ଉତ୍ତରାଧିକାରୀ ନୁହଁ? ସେ ପୁରା ସବୁ ଭାବରେ ତାଙ୍କ ଦଳକୁ କଣ୍ଟ୍ରୋଲ କରିନେଇଛି, ତାଙ୍କ ପାର୍ଟି, ତାଙ୍କର ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରିନେଇଛି, ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କୁ ଫିଜିକାଲି କଣ୍ଟ୍ରୋଲ କରୁଛି, ସମସ୍ତେ ଦେଖୁଛନ୍ତି। ଏଥର ଓଡ଼ିଶାର ଜନସାଧାରଣ ସ୍ପଷ୍ଟ ହେଇସାରିଛନ୍ତି ଯେ ଏଇଥର ଯଦି ସେ ନବୀନ ବାବୁଙ୍କୁ ଭୋଟ ଦେବେ, ସେ ଭୋଟଟା ଯିବ ଏଇ ଅଣ ଓଡ଼ିଆ ତାମିଲିଆନକୁ, ଯିଏ ତାଙ୍କୁ କଣ୍ଟ୍ରୋଲ କରୁଛି।
ଯେମିତି ଆମର ଗୋଟେ ଓଡ଼ିଆରେ କଥା ଅଛି, ହନୁ ମଲା ବେଳକୁ ସତ କହେ, ତ ସେଇଭଳି ଭାବରେ ଯେଉଁ ଗୁମାସ୍ତା ଯିଏ ରିମୋଟ ଧରି ସରକାର ଚଲାଉଛନ୍ତି, ଯାହାକୁ ନିର୍ଦ୍ଦେଶ ଦେଇଥିଲେ ନବୀନ ବାବୁ ସାରା ଓଡ଼ିଶାରେ ବୁଲିକି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଆଜି ପୁଣି ସେ କହୁଛନ୍ତି ଯେ ମୋର କେହି ଉତ୍ତରାଧିକାରୀ ଓଡ଼ିଶା ଜନସାଧାରଣ କରିବେ।
ଇଏ ସମସ୍ତେ ଲୋକ ଜାଣିଛନ୍ତି। ଏ ଯେଉଁ ଗୁମାସ୍ତା ଯିଏ ଅଛନ୍ତି, ରିମୋଟ ଧରି ଶାସନ ଚଲାଉଛନ୍ତି, ଯାହାକୁ ମୁଁ କହୁଥିଲି ଯେ ବନ୍ଧକରେ ରଖିଛନ୍ତି, ବନ୍ଧକ ମୁକ୍ତ ହେଇନାହାନ୍ତି। ଇଏ ବର୍ତ୍ତମାନ ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀ କହିକି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଇଭଳି ନ୍ୟାୟରେ ଇଏ କଥାକୁ ପ୍ରାୟୋଜିତ ANI interview ଇଏ ପ୍ରସ୍ତୁତ କରିଛନ୍ତି ଗୁମାସ୍ତା ନିଜେ।
ଏ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ। ଇଲେକ୍ସନ ଅଛି ବର୍ତ୍ତମାନ, 1 ତାରିଖରେ ଭୋଟିଂ ଅଛି, ଆଜି ଲାଷ୍ଟ ଡେ କ୍ୟାମ୍ପେନ୍ର। ତ ଏଇ ପ୍ରକାର ଭାବରେ ସେଟାକୁ ଗୋଟେ ମ୍ୟାନେଜ କରିବା ପାଇଁ ସେମିତି ଷ୍ଟେଟମେଣ୍ଟ ଦିଆଯାଏ। ଏତେ ଲୋକ ତାଙ୍କୁ ମାନୁଥିଲେ କେମିତି ତାହେଲେ? କିଛି ତ କ୍ଷମତା ଥିବ ନା ତାଙ୍କ ପାଖରେ, ନହେଲେ ତାଙ୍କୁ କେମିତି ମାନୁଛନ୍ତି ସବୁ ଲୋକ? MLA ମାନୁଛନ୍ତି, ମନ୍ତ୍ରୀ ମାନୁଛନ୍ତି, ତାଙ୍କର ସବଅର୍ଡିନେଟ୍ସ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ମାନୁଛନ୍ତି, ପାର୍ଟି କ୍ୟାଡର୍ସ ମାନୁଛନ୍ତି। ତ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ବି ସେତେବେଳେ ତାଙ୍କ ସହିତ ଥିଲେ, ମାନୁଥିଲେ। ଏଇସବୁ ଦୃଷ୍ଟିରୁ ଦେଖାଯାଉଥିଲା, ଲୋକେ କାଲକୁଲେସନ କରୁଥିଲେ ଯେ is the next ହେଇପାରନ୍ତି ବୋଲି ଯେଉଁ କାଲକୁଲେସନ କରୁଥିଲେ। ଆଜି ନବୀନ ବାବୁ ଗୋଟେ କ୍ଲିୟର ପିକ୍ଚର ଲୋକଙ୍କୁ ଦେଇଛନ୍ତି। ଏଇଟା ପଲିଟିକାଲ ଷ୍ଟେଟମେଣ୍ଟ ନା କ'ଣ, ଇଲେକ୍ସନ ପରେ ଜଣାପଡ଼ିବ।
ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଅନେକ କିଛି ଘଟଣା ଘଟୁଛି। ତେବେ ନବୀନ ବାବୁଙ୍କ ଏହି ରଣନୀତିର ପ୍ରଭାବ କଣ ପଡୁଛି ତାହା ଦେଖିବାର କଥା। Bureau report, Odisha Reporter.